ଘରୋଇ ସ୍କୁଲ ଫି ହ୍ରାସ ଲାଗି ସରକାରୀ ସ୍ତରରେ ନିଷ୍ପତ୍ତି ହୋଇସାରିଥିଲେ ବି କଟକ ଜିଲ୍ଲାରେ ତାହା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ଅଭିଭାବକ ମହାସଂଘ ଏଭଳି ଅଭିଯୋଗ ଆଣିବା ସହିତ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସଂଘ ଦାବି କରିଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଘରୋଇ ସ୍କୁଲଗୁଡ଼ିକ ଫି ନେବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ମଧ୍ୟ ବିଧିବଦ୍ଧ ଭାବେ ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି। କିନ୍ତୁ କଟକ ଜିଲ୍ଲାରେ ଥିବା କେତେକ ଘରୋଇ ସ୍କୁଲ ଫି ହ୍ରାସ କରିବା ଲାଗି ଏପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନେଇନାହାନ୍ତି। ତେଣୁ ଡିଓ ଏବଂ ପ୍ରତ୍ୟେକ ବ୍ଲକରେ ନିଯୁକ୍ତ ହୋଇଥିବା ବିଇଓ ମାନେ ଏନେଇ ପଦକ୍ଷେପ ନେବା ପାଇଁ ମହାସଂଘ ଦାବି କରିଛି। ବିଶେଷ କରି କଟକ ଜିଲ୍ଲାପାଳ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତୁରନ୍ତ ପଦକ୍ଷେପ ନେବା ଲାଗି ମହାସଂଘ ଦାବି କରିଛି।
ଡିଓ ଏବଂ କଲେକ୍ଟର ମାନେ ପଠାଇ ସାରିଲା ପରେ ମଧ୍ୟ ସ୍କୁଲକୁ ସେମାନେ ତାକୁ ହାଇଡ୍ କରି ରଖିଛନ୍ତି, କୌଣସି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆଗେଇ ଆସିନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ଏବଂ ଡିଓଙ୍କୁ ଅନୁରୋଧ କରୁଛୁ ଯେ ଆଉ ଥରେ ରିମାଇଣ୍ଡର ଦିଅନ୍ତୁ ସ୍କୁଲକୁ। ଯଦି ଯେଉଁ ସ୍କୁଲ ନ ମାନୁଛନ୍ତି, ଧାରା 9 10ର ଯେଉଁ ରିଜଲ୍ୟୁସନ୍ ଅଛି 1996ର, ଯାହାକୁ କି ଅଧିକ କ୍ଷମତାକୃତ କରିଛି ମାନ୍ୟବର କୋର୍ଟ କରିଛନ୍ତି ରାଜ୍ୟ ସରକାରଙ୍କୁ, ସିଓର ଏନ୍ଓସି ୱିଡ୍ର କରିବାକୁ ମଧ୍ୟ ନୋଟିସ୍ ଇସ୍ୟୁ କରନ୍ତୁ।